ଓଡ଼ିଆ ଭାଷା ରକ୍ଷକ, ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ, ଓଡ଼ିଆ ଜାତୀୟ ଆନ୍ଦୋଳନର ଅନ୍ୟତମ ସେନାପତି ବ୍ୟାସକବି ଫକୀରମୋହନ ସେନାପତିଙ୍କ 102ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଆନୁକୂଲ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ପ୍ରତିମୂର୍ତ୍ତି ସ୍ଥଳରେ ପାଳିତ ହୋଇଛି। ଏହି ଅବସରରେ ଶ୍ରଦ୍ଧା ବଚନାର୍ପଣରେ ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ ବ୍ୟାସକବି ହିଁ ଓଡ଼ିଆ ଜାତିର ସର୍ବକାଳୀନ ଆଦର୍ଶ, ଚିରବନ୍ଦନୀୟ ଓ ପ୍ରାତଃ ସ୍ମରଣୀୟ ମହାତ୍ମା ବୋଲି କହିଥିଲେ। ଓଡ଼ିଆ କଥା ସାହିତ୍ୟକୁ ବିଶ୍ୱ ଦରବାରରେ ସୁପ୍ରତିଷ୍ଠିତ କରିଗଲେ, ସମଗ୍ର ଭାରତ ଇତିହାସରେ ତାର ତୁଳନା ନାହିଁ ବୋଲି କହିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଦ୍ୟୁମ୍ନ ଶତପଥୀ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଡମ୍ବରୁଧର ହରଣ ସିଂ, ଲକ୍ଷ୍ମଣ ଦାସ, ସୀତାଂଶୁ ମହାରଣା, ବୁଦ୍ଧିମାନ ନାୟକ, କୈଳାସ ମୁଦୁଲି, ସମିତା ମହାରଣା, ପ୍ରାଧ୍ୟାପକ ଚକ୍ରଧର ମିଶ୍ର ପ୍ରମୁଖ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।